ନମସ୍କାର, ମୁଁ ଲୋପାମୁଦ୍ରା ମିଶ୍ର। ଏଠି ଆମର ବର୍ତ୍ତମାନ ସୁଟିଂ ଚାଲିଛି କନିକା ହାଉସ୍ରେ, ଅପରେସନ୍ 12/17 ଓମ୍ ସାଇ ଶରଣ। ସାଇ ଲୁମିନି ପ୍ରଡକ୍ସନ୍ ଏଇଟା ଫାଷ୍ଟ ଭେଞ୍ଚର। ଏଇ ପ୍ରଡକ୍ସନ୍ରେ କାମ କରିକି ମୁଁ ବହୁତ ଖୁସି ଅଛି। ତାର କାରଣ ହେଲା, ଦୁଇଟା କାରଣ ଅଛି ତାର ଖୁସି ହେବାର। ଯେତେବେଳେ ଲଞ୍ଚ କଲା ପ୍ରଡକ୍ସନ୍ ହାଉସ୍ଟି, ସେଥିରେ ମୋର ଏଣ୍ଟ୍ରି ହେଲା ଏକ, ପ୍ରଥମତଃ ଏଇଟା ଗୋଟେ ଖୁସି। ଦ୍ୱିତୀୟ ଖୁସି, ଯଦିଓ ମୁଁ 30ଟି ପିକ୍ଚର କରିଛି, 2018 ମସିହାରୁ ମୋର କ୍ୟାରିୟର ମୁଁ ଆରମ୍ଭ କରିଛି ସିନେମା ଲାଇନ୍ରେ, କିନ୍ତୁ ସୁଧାଂଶୁ ସାର୍ଙ୍କ ସହିତ କାମ କରିବାର ସୌଭାଗ୍ୟ କେବେ ଅର୍ଜନ ମୁଁ କରିପାରିନଥିଲି। ତାଙ୍କ ସହିତ କାମ କରୁଛି, ବହୁତ ଭଲ ଲାଗୁଛି। 5ରୁ 6 ଦିନ ହେଇଗଲାଣି ସୁଟିଂ।
ଆଚ୍ଛା, ଆପଣଙ୍କର ଚରିତ୍ରଟା କ'ଣ?
ମୁଁ ଏଠାରେ ନାୟକର ମା ହେଇଛି। ହଁ, ନିଶ୍ଚିତ ଭାବରେ ଦେଶ ପାଇଁ ଯିଏ ଲଢ଼ୁଛି, ଦେଶର ରକ୍ଷା ଆମମାନଙ୍କର, ଯିଏ ଆମକୁ ରକ୍ଷକ ଆମମାନଙ୍କ ପାଇଁ, ତାଙ୍କୁ ଯେତେବେଳେ ମୁଁ ଜନ୍ମ କରିଛି, ଜନନୀଟିଏ, ନିଶ୍ଚିତ ଭାବେ ଗର୍ବିତ। ଗୋଟିଏ କଥା ହେଲା, ଏଇ ଖାଲି ତ ସେଇଟା ଯବାନର କାହାଣୀ ନୁହେଁ, ମାନେ ଏଠି ଆସୁଛି ଓଁ ସାଇ ଶରଣ, ଏଠି ଗୋଟେ ସମର୍ପଣର ଭାବ ଆସୁଛି। ମାନେ ଏଇ ଯେଉଁ ପରିବାର, ସେ ପରିବାରଟି ସମ୍ପୂର୍ଣ୍ଣ ଭାବରେ ସାଇଙ୍କର ଶରଣାପନ୍ନ। ଈଶ୍ୱରଙ୍କର ବିନା ନିର୍ଦ୍ଦେଶରେ ଯେତେବେଳେ ଗଛର ପତ୍ର ହଲେନି ଆମେ ଜାଣିଛେ, ସେତେବେଳେ ଯାହା ହେଇଛି, ଯାହା ହେଉଛି, ଆଗକୁ ଯାହା ହେବ, ସବୁ ସେ ଈଶ୍ୱରଙ୍କର ବରଦାନ ବୋଲି ଆମେ ଭାବି ନେଇଛୁ। ଏଇ ଗୋଟିଏ ସିନେମା ବେଶୀ ଖୁସି ଲାଗିଲା। ଯେମିତି କଥାରେ ଗୋଟିଏ ଅଛି, ତ୍ରିବେଣୀ ସଙ୍ଗମର ଜଳ ଟିକେ ଆମ ମଥା ଉପରେ ପଡ଼ିଲେ ଆମ ହୃଦୟ ଭିତରୁ ମାନେ ଭାବ ଜାଗ୍ରତ ହେଇ ଉଠେ ଆଉ ଅଧା ପାପ ମୋଚନ ହେଇଯାଏ। ସେଇ ତ୍ରିବେଣୀ ସଙ୍ଗମ ଏଇଥିପାଇଁ ମୁଁ କହିଲି ଯେ ଆମର ଯିଏ ପ୍ରଯୋଜିକା ମହାଦୟା ଶୁଭ୍ରା ପଟ୍ଟନାୟକ, ତାଙ୍କୁ ଦେଖିଲେ ମୋତେ ଲାଗେ ଗଙ୍ଗା। ତାଙ୍କର ହଜବେଣ୍ଡ ଯିଏ ଦୀପାୟନ ସାର୍, ସେ କାହାଣୀ ଟିକେ ଲେଖିଛନ୍ତି, ତାଙ୍କର ନିଜସ୍ୱ କାହାଣୀ ଏଇଠି। ମୋତେ ଲାଗେ ସେ ଯମୁନା। ଆଉ ସୁଧାଂଶୁ ସାର୍, ଯିଏ ଆମ ଓଡ଼ିଶାର ଆଗଧାଡ଼ିର ଜଣେ ପ୍ରତିଷ୍ଠିତ ନିର୍ଦ୍ଦେଶକ, ତାଙ୍କୁ ଲାଗେ ମୋତେ ସରସ୍ୱତୀ। ଏ ତିନି ଜଣଙ୍କର ଯେତେବେଳେ ମିଳନସ୍ଥଳୀ ହେଇଛି, ସିନେମାଟି ନିଶ୍ଚିତ ଭାବରେ ସମସ୍ତଙ୍କ ଦ୍ୱାରା ଆଦୃତ ଲାଭ କରିବ। ଯେହେତୁ ଗୋଟେ ଭାବଭକ୍ତିର କଥା ଆସୁଛି, ଆଧ୍ୟାତ୍ମିକ ଚିନ୍ତା ଚେତନାର କଥା ଆସୁଛି, ସବୁ ବର୍ଗର ଲୋକ ଦେଖିପାରିବେ। ଏଠି ବାପ ଝିଅ ଦେଖିପାରିବ, ବୋହୂ ଶ୍ୱଶୁର ସହିତ ଦେଖିପାରିବ, ଭାଇ ଭଉଣୀ ସହିତ ଦେଖିପାରିବ। ଏଇଠି ଗୋଟିଏ ନିଆରା କାହାଣୀ, ଯେ କପିରାଇଟ୍ସ ନାହିଁ, ଓଡ଼ିଆ କାହାଣୀ, ସମସ୍ତଙ୍କ ଦ୍ୱାରା ଆଦୃତ ଲାଭ କରିବ। ଆଉ ଏମିତି ଗୋଟିଏ ସିନେମାର ଗୋଟେ ଯେତେବେଳେ ଯେହେତୁ ମୁଁ ଗୋଟେ ଚରିତ୍ର କରିଛି, ମୁଁ ବହୁତ ଖୁସି ଅଛି। ନାଇଁ, ଚାନ୍ସ ନାହିଁ, ଝଗଡ଼ାର ଚାନ୍ସ ନାହିଁ। ଏଇଠି ମୁଁ ଗୋଟିଏ ଏମିତି ଗୋଟିଏ ଶାଶୁ, ଯିଏକି ମୋ ବୋହୂକୁ ମୁଁ ନିଜ ଝିଅଠୁ ଭଳି ଅଧିକ ଭଲ ପାଏ। ତା ଦେହରୁ, ତା ଆଖିରୁ ଯଦି ଲୁହ ଝରୁଛି, ମୋ ଆଖିରୁ ରକ୍ତ ଝରୁଛି, ମୋ ହୃଦୟରୁ ରକ୍ତ ଝରୁଛି। ଏହିପରି ଭାବରେ ସମ୍ପର୍କ, ମୋଟାମୋଟି ଭାବରେ ଗୋଟେ ନିଆରା ସମ୍ପର୍କଟିଏ, ସ୍ନେହ ଶ୍ରଦ୍ଧାର ବନ୍ଧନରେ ବାନ୍ଧି ହେଇଥିବା ସମ୍ପର୍କଟିଏ। ହଁ, ସେ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ତ ସମ୍ପୂର୍ଣ୍ଣ ଭାବରେ ଦେଇପାରିବିନି, କାରଣ ସେ ଯାଇକି ଦେଖିବେ। ଯେଉଁ ପ୍ରେରଣାର ଉତ୍ସ ଏଠି ମାନେ ତିଆରି କରାଯାଇଛି, କ୍ରିଏଟ୍ କରାଯାଇଛି, ଯେଉଁ ପ୍ରେରଣାଟି ସେଠି ସିନେମା ଦେଖିଲେ ଜାଣିପାରିବେ। ଆଉ ସେଇ ସିନେମାରୁ ଶିଖିବା କଥା ଅଛି ଯେ ଶାଶୁଟି ପ୍ରକୃତରେ ବୋହୂଟିକୁ କେମିତି ଚଳେଇବା କଥା, ଆଉ ସେଇ ବୋହୂଟି ଶାଶୁକୁ କେମିତି ସମ୍ମାନ ଦେବା କଥା। ନିଶ୍ଚିତ ଭାବରେ ମନେ ପଡ଼ୁଛି। ଏଇଟା ସବୁ ମାଆଙ୍କ କଥା, ସବୁ ଏଇଟା ତ ପଚାରିବାର ଗୋଟେ ପ୍ରଶ୍ନ ନୁହେଁ ଆଜ୍ଞା, କାରଣ ମାଆଟା ବା ମା, ମାଆଟା ବା ଧରିତ୍ରୀ ସହିତ ସମାନ। ଛାତିକି ସେ ପଥର କରିଛି, ତା ଛୁଆକୁ ସେ ଛାଡ଼ିଛି ଦେଶ ପାଇଁ ଲଢ଼ିବା ପାଇଁ। ସେ ଗୋଟେ ମା ପାଇଁ ନୁହେଁ, ସେ ଦେଶ ମା ପାଇଁ, ଆମର ଯେଉଁ ମାତୃଭୂମି ମା ପାଇଁ ଲଢ଼ିବା ପାଇଁ ସେ ଛାଡ଼ି ଦେଇଛି। ମୁଁ ତ ପୂର୍ବରୁ କହିସାରିଛି ଆପଣଙ୍କୁ, ସବୁ ଦର୍ଶକଙ୍କ ଦ୍ୱାରା ଆଦୃତ ଲାଭ କରିବ। ଯେହେତୁ ଏଇ ଫିଲ୍ମଟି ଗୋଟେ ନିଆରା କାହାଣୀ, ସେଇଟା ସମସ୍ତଙ୍କ ଦ୍ୱାରା ଆଦୃତ ଆଜ୍ଞା କରିବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ନମସ୍କାର।